ବୋଲା ଖସର। ଭାବି ଚିନ୍ତି କରି ଫାର୍ମ ଷ୍ଟାର୍ଟ କରବ ଆର୍ ଷ୍ଟ୍ରଗଲ୍ ଲାଇଫ୍ ଟିକେ ୟୁଜ୍ କରବ। ଯଦି ବି ନର୍ମାଲ ଲାଇଫ୍ ମିଲୁଛେ ନି କେ, ଆକ୍ସେପ୍ଟ କରି ପକାବ। ଆର୍ ଅତି ଯଦି ବି ଜହ ଜିଗରା କି ଜହ ପାଗଲପନ ଅଛେ ବେଲେ ନି କେ, ଏନ୍ତା ଲାଇଫ୍ ଚୁଜ୍ କରବ। ତ hey guys, welcome to new vlog. ନୂଆ ବ୍ଲଗ୍ ଥି ତମକେ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଥି ଆମର ଧାନ କଟା ଚାଲିଛେ ଖେତେ। ଚାଲ ଜଲଦି ଜଲଦି ଖେତକେ ଯିମା, ଖେତେ ଦେଖମା କେତେ ଦୂର ତକ୍ କାଟଲି ଯେ। ମୁଇଁ ସକାଲୁ ଏ କାମ ନାଇଁ ଘାଣ୍ଟି ହେଇଛେ, ହେଥିଲାଗି ବ୍ଲଗ୍ ଏଇଟା ମୁଇଁ 11 ବଜେ ଆଡ଼େ ଷ୍ଟାର୍ଟ କରୁଛେ। ତ ଯୋଉ ସାଙ୍ଗେ ସାଙ୍ଗେ ଦେଖମା କେତେ କାମ କଲେ, କେତେ କାଣା କାଟି ସାରିଲେନ ଯେ। ହେନ୍ତା ବି ଆମକେ ତିନିଟା ନ ଡୁଲି କଟାବାର ଅଛି ବାହାଲି ଧାନ ଏକା। ତାରପରେ ସରନା ତ ପଛେ ଏକା ଆଏସି। ତ ଯୋଉ ଜଲଦି ଜଲଦି ଦେଖମା ବେଲା ଖେତେ। ଗାଇସ୍, ଖେତକେ ମୁଇଁ ପହଞ୍ଚିନି। ଇଟା ହଉଛେ ଆମର ସରନା ଧାନ, ତମେ ଦେଖିପାରବ। ଆଉ ଇଟା ହଉଛେ ଆମର ବାହାଲି ଧାନ। ତ ଆମେ ଇ ଧାନ ମାନକେ କଟେଇ ଦଉଛୁ। ଯେନ୍ଟା ଲାଷ୍ଟ ଡୁଲି ନେ ଅଛେ, ସାତଟା ଲେବର ଲାଗିଛନ୍, ଦେଖୁଁ କେତେ ଦିନ ଲଗାବେ ଯେ। ତ ଦେଖୁଛେ ମୁଇଁ ତମକେ, ଚଲ। ଛୁଟି ହେଇଥିଲା ଗାଇସ୍, ଆଉ ଦେଖ, ହେମାନେ ହେତ୍କି ବେଲ୍ ଲଗେଇଦେଲେ ନା ହେଟାକେ, ଆର୍ ମୁଇଁ କେତ୍କି ଉଡ଼େଇ ଦେଲି ନା ଦେଖ ଗୁଟେ ଡୁଲିର। ଚାଲ ଦେଖୁଁ କେତେ ଦୂର ତକ୍ କାଟି ପାରୁଛେଁ, ହେମାନେ କାଟିକରି ଆସୁନ୍ ଆସୁନ୍ ମୁଇଁ କେତ୍କି କାଟି ପାରୁଛେଁ। ଚାଲ ଜଲ୍ଦି ଦେଖମା। ଗାଇସ୍, ଇଟା ହଉଛେ ନେକ୍ସଟ ଡେ। ଆଉ ନେକ୍ସଟ ଡେ ଥି ମୁଇଁ ଆଇନି ଫାରମ୍ କେ, ସବୁ କାମ ସକାଲୁ ଏନ୍ତି ବି ସରି ଏକା ଗଲାନ। ଆମର୍ ଚିତ୍ରା ଟିକେ ଟିକେ କରି ରିକଭର କରୁଛେ, ଅଚାନକ ତ ହେତ୍କି ଜଲ୍ଦି ରିକଭର ନାଇଁ କରିଦିଏ, କାଁ ଲାଗି ତାର ହାଲତ ଟିକେ ବନେ ଖରାପ ଅଛେ, ଆର୍ ଆମେ ତାକେ ଢିଲବାର ବି ନାଇଁ। ତ ଆଜି ହଉଛେ ଆମର୍ ଯେତେ ଫାର୍ମ କାମର ନିକେ ରିଜଲ୍ଟ ଡେ। ତ ଆଜି ହେବା ଧାନ ମଡ଼ା। ତ ସେଥିରେ ଡିସାଇଡ୍ ହେସି କି ପ୍ରଫିଟ୍ କି ଲସ୍, ସେଥିରେ ସବୁ ଡିସାଇଡ୍ ହେସି। ପଇସା ଅତକା ବାହାରିବା କି ହାତୁ ଲାଗିଛେ, ସବୁ ଆଜି ଏକା ଏବେ ଏକା ଡିସାଇଡ୍ ହେବା। ତ ଏଛିନ୍ ତ ଯୋଉ ଖେତ୍କି ଲେବର ମାନେ ଆଇଥିବେ ନ, ପହଲା ଧାନ ଦୁଆରି ଗଦାବେ, ତାରପରେ ଟ୍ରାକ୍ଟର ଆଇଲେ ସେଟାକେ ମଡ଼ା ହେବା। ତ ସାଙ୍ଗେ ସାଙ୍ଗେ ଯୋଉ ଫାରମକେ ଆଉ ଦେଖମା। ଯିବାର ଆଗରୁ ମୁଇଁ ମନକେ ଭରପୁର ଖାନା ପାନି ଦେଇ ଦଉଛେଁ ଇନେ। ଇନେ ପାନି ଇଟା ପୁରା ଦେଇ ଦେଇଛେଁ, ଏଟା ଦାନା ପାନି ଏ। ଆଉ ଚୁନା ବି ଅଛେ ଏଥି, ଯେନ୍ତି କ୍ୟାଲସିୟମ ପାଏସନ୍ ଏମାନେ। ଆଉ ଏଇଟା ପୁଆଲ ପୁଲି ଦେଇ ଦେଇଛେଁ। ଇଟାକେ ଘାସ ଆଉ ପୁଆଲ ମିକ୍ସ କରିକି ଦେଇ ଦେଇଛେଁ। ଇଟାର ଲାଗି ପାନି ମୁଇଁ ଛିନି ନେମି ଇନେ। ତ ଇଟାର ଲାଗି ମୁଇଁ ପାନି ଇନେ ଛିନି ଦଉଛେଁ। ଆଉ ହେ ଦୁଇଟା ଛୁଆ ବାହାରେ ଅଛନ୍, ସେମାନେ ବାହାରେ ବାହାରେ ଆରାମସେ ଖେଲୁଥିବେ। ଆଉ ଇ ଦୁଇଟାକେ ଭିତରେ ଭରବା ପଡ଼ସି, କାଏଁ ଲାଗି ମାନେ ଜହ ଟିକେ ଉତ୍ପାତ ହେସନ୍। ଆମର୍ ଲେଟି ବି କାଣା ବୁଝିକା ବୋଲି ଭାବୁଥିବା।
ତ ଏଇଟା ଖେତ୍କେ ପଲେଇ ଆଇନି ଗାଇସ୍, ଆର୍ ଖେତ୍କେ ଆସୁନ୍ ସାର୍ ମୁଇଁ ଦେଖିନି କି ସବୁ ପୁରା ଦୁହରା ଦୁହରି ଚାଲିଥାଏ। ଆଉ ଅଧା ତିଆ ସରାଲେ ନ ନେଇଥିଲେ ତ ପାଖେ ମାନେ ଏତ୍କି ସ୍ପିଡ଼ଲି କାମ କରନ୍ନି। ମୁଇଁ ପାଖ୍କେ ଆଇନି, ହରବରାନି ଟିକେ ଜଲ୍ଦି ଜଲ୍ଦି କାମ କରୁଛନ୍। ଆଉ ମୁଇଁ ଏଇଟା ଏନ୍ତା ଗୁଟେ ଗୁଟେ କରି ସବୁ ଧାନ୍ ମାନେ ଯେନ୍ ଗୁଟେ ଗୁଟେ ଯେନ୍ ପଡ଼ି ଯାଉଛେ, ହେଟା ସବୁ ଗୁଟେ ଗୁଟେ କରି ବେଟୁଛେଁ। କାହେଲେ କି ଏଇଟା ହଉଛେ ଆମର୍ ଲକ୍ଷ୍ମୀ, ଆମେ ହେନ୍ତା ଏକା ଛାଡ଼ିକରି ନେଇ ଯାଇପାରୁ। ପଡ଼ିଥିଲେ ବି ଏନ୍ତା ବେଟି ବୁଟା କରି ଏକା ନେବାର୍ ପଡ଼ବା। ତ ମୁଇଁ ବେଟି ଦେସି ଫଟାଫଟ। ଏଇଟା ବହୁତଟେ ଅଛେ, ବହୁତଟେ ବେଟବାର୍ ପଡ଼ବା। ଚାଲ ଦେଖମା କେତେ ବେଟି ହେବା ଅଛି।
ସୋ ଗାଇସ୍, ଫାର୍ମର ଗୁଟେ ଗୁଟେ ଦାନା ଲାଗି କେତେ ମେହନତ କରସି, ଆରୁ ଖାଇଲା ଲୋକମାନେ କେନ୍ତା ୱେଷ୍ଟ କରୁଥିସନ୍ ତମେ ଦେଖ। ଗୁଟେ ଗୁଟେ ଦାନା କମାବାର୍ ଲାଗି କେତେ ତକଲିଫ ଲାଗ୍ସି ତମେ ଦେଖ। ଆଉ ହେଥିର୍ ଲାଗି ଖାନା ପିନା କିଛି ବି ୱେଷ୍ଟ କରବାର୍ ଆଗରୁ ମୋର୍ ଇ ଭିଡ଼ିଓର କଥା ଟିକେ ହେଲେ ଭାବବ। ଯେନ୍ ଟିକେ ଅଧେ ଯେନ୍ ଛାଡ଼ି ଦିଆ ହଉଥିସି ଆମର୍ ଥାଲି ନେ ବି, ଖାଇଲା ଚଉଲ୍କେ ବି, ଖାଇଲା ଭାତ୍କେ ବି, ତ ହେତ୍କି ବି ୱେଷ୍ଟ ନି କରବାର୍ କଥା ଆମକେ। କାହେଲେ କି ଇଟା କମ୍ ସହଜେ ହେବାର୍ ନି, ଆର୍ ଗୁଟେ ଗୁଟେ ଦାନା ବେଟବାର୍ ଲାଗି କେତେ ମେହନତ ଲାଗୁଛେ ଦେଖ, କେତେ ଝାଲ୍ ଲାଗୁଛେ। ତ ଦେଖ, ସବୁ ବେଟି ନେଲେନ ସବୁ।
ତ ଦେଖ, ଗୁଟେ ଗୁଟେ ଯେନ୍ ପଡ଼ିଥିବା, ସେଟାକେ ବେଟବାର୍ ଲାଗି କେତେ ମେହନତ ଲାଗ୍ବା ଦେଖ ତମେ। ଯେନ୍ତା କି ତମକେ ଦେଖଉଛେଁ, ଦେଖ, ଇଟା ଦେଖ, ଇଟା ପଡ଼ଲାଟା, ଇଟା ସବୁ ଗୁଟେ ଗୁଟେ କେନୁ ବେଟବାର୍ ପଡ଼ବା। ଆମେ ଗୁଟେ ବି ଇନେ ନେଇ ଛାଡ଼ୁ, କାହେଲେ କି ସେଟା ଆମର୍ ଲାଗି ଲକ୍ଷ୍ମୀ ଏ। ଦେଖ, ଆମେ ଗୁଟେ ବି ନି ଛାଡ଼ୁ, ଇନେ କେତେ ତେ ପଡ଼ିଥିବା। ଦେଖ, ଇଟା ଗୁଟେ, ହେଲା। ହେତେବେଲେ ଦେଖ, ଇଟା ଗୁଟେ, ଏନ୍ତା ଗୁଟେ ଗୁଟେ ଦାନାକେ ବି ନି ଛାଡ଼ା ହୁଏ। ଏଟା ଦେଖ, ଇ ଗୁଟେ ଯେନ୍ଟା କି ଇନେ ଲଟକି ଯାଇଛେ, ଦେଖ, ଏନ୍ତା ଘିଚିକରି ଛିଡ଼ାବାର୍ ପଡ଼ବା, ଫେର୍ ଧରା ହେବା।
ଆଉ ଗୁଟେ ଡୁଲି ବାକି ଅଛି ତେଲ୍। ଫାଇନାଲି ଗାଇସ୍, ଇଟା ହଉଛେ ଆମର୍ ଆଉଟକମ୍। ଦେଖ, ଏତ୍କି ଧାନ୍ ବାହାରିଲା। ତ ଇଟା ମଡ଼େଇ ମୁଡ଼ା ସାରିଲା ପରେ କେତେ ବସ୍ତା ବାହାରବା ଦେଖମା। ଆଉ ଗୋଟେ ଡୁଲି ଅଛି।
ତ ଗାଇସ୍, ଏଛିନି ମାନେ ଖାଇବେ ସବୁ, ମୁଇଁ ଯାଏସି ଘରକେ, ତାରପରେ କର୍ମା, ଆଗକେ ଯାହା କରବାର୍ କଥା, ତାରପରେ ଆଗକେ କର୍ମା। ଆଉ ତାରପରେ ଧାନ ମଡ଼ାବାର ଅଛି ନ, ଡାଇରେକ୍ଟ ଗାଡ଼ି ଆସିଲେ ଧାନ ମଡ଼େଇ।
ଇଟା ଗାଇସ୍ ମୋର୍ ବବା ଘରଟା, ଇଟା ପହଲା ମଡ଼ା ହଉଛେ, ତାରପରେ ଆମରଟା ମଡ଼ା ହେବା। କାହେଲେ କି ତାକର୍ ଡୁଲି ଆଘେ ଅଛେ ଆର୍ ଆମରଟା ପଛେ ଅଛେ, ହେଥିର୍ଲାଗି ତାକରଟା ପହଲା ମଡ଼େଇ ଦେଲେ ଏକା ଟ୍ରାକ୍ଟର ଯାଇ ପାରବା ଆଉ ମଡ଼ାବା। ଦେଖ, ଏନ୍ତା ମଡ଼ା ହେସି ଧାନ୍।
ଦାଦା, ପହଲା ଧାନ ତୋତେ। ଦେଖ, ତୋର୍ ଲାଗି କରିଛୁଁ ଏତ୍କି, ତୁଇ ରଖିଦେଇଥିଲୁ ଜମି ବୋଲି, ତୋର୍ନୁ ଏକା ଶିଖ୍ନୁ ଆର୍ ଗନୁ। ତ ପହଲା ମୁଠେ ତୋତେ, ତୁଇ ତୋର୍ ବାପାକେ ଦେ thank you ball, ତାପରେ ତାକର୍ ବାପାକେ ଦଉନ୍ thank you ବୋଲୁନ୍। ବୋଲା ଖସର। ଧାନ ମଡ଼ା ତ ସରିଗଲା, ଏଛିନ୍ ଜଷ୍ଟ ଧାନ ନେଇକି ପହଞ୍ଚିଥିଲୁ। ହେତେ ବେଲ ତକ୍ ଆମ ଘରେ ଯେନ୍ ହଲିଆ କାମ କରସି, ସେ ଶଲା ଆଜି ନେଇ ଆସି। ଭାବ, ଏନ୍ତା ବି ହେସି, ଗାଏ ନାଇଁ ରଖବ ଗାଇସ୍। ତମର ଯଦି ବି କଲଜା ନାଇଁ ନ ବୋଲେ କିନି ଗାଏ ନାଇଁ ରଖବ କହେ ବି। ଏନ୍ତା ବି ହେସି, ଲେବର କିନି ଏଣ୍ଡ ମୋମେଣ୍ଟ ନେ ଠିକ୍ ଦିନେ ଠକସନ୍। ଇ କଥା ସୋର୍ ରଖିଥିବ। ଏଛିନ୍ ଜଷ୍ଟ ମୁଇଁ ଗିଆ ମନକେ ଆନିଛେ ଦେଖ। ବାଜିଗଲାନ, ଟାଇମ୍ ହଉଛେ 7 ବାଜଲାନ। ଧାନ ନେବାର ବି ଜରୁରୀ ଥିଲା। ଧାନ ପହଲା ନେନି ଘରକେ, ତାରପରେ ଇ ଗାଏ ମନକେ ଏଛିନ୍ ଆନିଛେ, ମୁଇଁ ଗୁରସ୍ ଦେମି, ଏଛିନ୍ ଦାନା ଦେମି। ଆଉ ଦିନ ସରତା ଧାନ କଟା ନେମାତନି, ତାରପରେ ଏଛିନ୍ ଗାଏ ଆନନି, ଗୁରସ୍ ଧୁଇମି, ଫେର୍ ଗୁରସ୍ ନେଇ ଦେମି ନାପିକରି। ସୋ ଭାବି ଚିନ୍ତି କରି ଫାର୍ମ ଷ୍ଟାର୍ଟ କରବ ଆର୍ ଷ୍ଟ୍ରଗଲ୍ ଲାଇଫ୍ ଟିକେ ୟୁଜ୍ କରବ। ଯଦି ବି ନର୍ମାଲ୍ ଲାଇଫ୍ ମିଲୁଛେ ନି କେ, ଆକ୍ସେପ୍ଟ କରି ପକାବ। ଆର୍ ଅତି ଯଦି ବି ଜହ ଜିଗରା କି ଜହ ପାଗଲପନ ଅଛେ ବେଲେ ନି କେ, ଏନ୍ତା ଲାଇଫ୍ ଚୁଜ୍ କରବ। ପହଲା ତ ଗାଏ ମନକେ ସବକେ ଆନନି, ତାରପରେ ଫିର୍ ଦାନା ଦେବାର ଥିଲା, ଦାନା ଦେନି, ତାରପରେ ଫିର୍ ଗୁରସ୍ ଧୁଇନି, ତାରପରେ ଫିର୍ କୁହୁଲାନି, କାଏଁ ଲାଗି ବହୁତ ମଶା ମାଛି ବହୁତ ହେସନ୍ କିନି, ହେଥିର୍ ଲାଗି ଗାଏ ମାନେ ଆରାମ ସେ ରିଲାକ୍ସ ଶୁଇବେ ବୋଲିକରି ସେମାନଙ୍କର ଲାଗି ମୁଇଁ କୁହୁଲେଇ ଦେନି। ତାରପରେ ଫିର୍ ଗୁରସ୍ ଧରନି, ଥାଲା ଧୁଲି ମାରନି, ଆର୍ ଆସୁନ୍ ଆସୁନ୍ ମତେ ବହୁତ ଟାଇମ୍ ହେଇଗଲାନ। ଆଉ ଯେନ୍ ମୋର୍ କଷ୍ଟମର ମାନେ ଥିଲେ, ସେମାନେ ୱେଟ୍ ନାଇଁ ଥିଲେ, ହେଥିର୍ ଲାଗି ମୁଇଁ ଜଲ୍ଦ ସେ ଜଲ୍ଦ ସେମାନକେ ଗୁରସ୍ ପହୁଞ୍ଚାବାର୍ ଲାଗି ଚେଷ୍ଟା କନି। ଆଉ ତାରପରେ ଆଉ ମୁଇଁ କିଛି ସୁଟ୍ ବି କରି ନାଇଁ ପାରିନ। ଆଉ ତାରପରେ ଆଇନି, ସାଙ୍ଗେ ସାଙ୍ଗେ ଗାଧି ଗୁଧା ଦେନି, ଖାଇ ପିଇ ଦେନି, ଆର୍ ଏଛିନ୍ ଫ୍ରି ହଉଛେ, ତ ଆଇନି। ତ ତମକେ ଯଦି ଭଲ୍ ଲାଗଲା ଭିଡ଼ିଓ, ତ ଲାଇକ୍ ଗୁଟେ କରବ, ସେୟାର ଗୁଟେ କରବ, ସବସ୍କ୍ରାଇବ୍ ଗୁଟେ କରବ। ଆଉ ଗାଇସ୍, ଇ କାମ ମାନେ ହଉଛେ ବହୁତ ହାର୍ଡ ନୁ ହାର୍ଡ କାମ। ଭାବ, ଗୋଟେ ଫାର୍ମରଟେ ଏତେ କରସି, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖ କରୁଛେ, ହେଲା। ମସିନାରୀ, ଏବେ ସବୁ ମସିନ୍ ଆସିଗଲା। ଆଗ କାଳ ଦେଖ, ଏ ଧାନ ବି ମଡ଼ଉଥିଲେ ଯେ ନାଇଁ ଏନ୍ତା ହଲ୍ ଥି ମଡ଼ଉଥିଲେ, ବୋଇଲେ ଏନ୍ତା ବଲଦ ଥି ଏନ୍ତା ଚଲେଇ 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 ମଡ଼ଉଥିଲେ। ଭାବ କେତେ ଟଫ୍ ଥିବା ଏ ଟାଇମ୍ରେ। ଏବେ ତ ଟ୍ରାକ୍ଟର ଯାଇକି ସବୁ କିଛି କରିଦଉଛି। ତ ଭାବି ଦେଖ, ଗୋଟେ ଫାର୍ମର ଗୋଟେ ତାର ଲାଇଫ ଥି କେତେ ମେହନତ କରସି, କାର୍ ଲାଗି କରସି? ସବୁ ଆମର୍ ଲାଗି କରସି, ଆମେ ଖାନା ଟିକେ ଖାଇବା ବୋଲିକି। ତମେ ଦେଖ ଏକା ଭିଡ଼ିଓ ଥି ଗୁଟେ ଗୁଟେ ଦାନା ମୁଇଁ କେତେ ଦିନ ତକ୍ ପେଟିଛେଁ। ସବୁ ଡୁଲି, ତିନିଟା ଡୁଲି ଥି ପୁରା ଯେଇ ଯେଇ ଗୁଟେ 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 ଦାନା ୱେଷ୍ଟ ନାଇଁ ହଉ ବୋଲି, ସେ ଆଉଟକମ୍ ଟେ ଆସୁ ବୋଲି, ସେ ଜିନିଷଟା ୱେଷ୍ଟ ନାଇଁ ହଉ, ସେଟା ରାଇସ୍ ପ୍ରିପେୟାର ହେଇଯିବ ବୋଲିକରି କରିଛେ। ଆଉ ସୋ ଗାଇସ୍, କିଏ ବି ଫୁଡ୍ କେ ୱେଷ୍ଟ ନାଇଁ କରବା କଥା। ଆଉ ଆମର ଯେ ମୁଇଁ ୟଙ୍ଗଷ୍ଟର ମୁଇଁ କହବାର୍ ଲାଗି ଚାହୁଁଛେ, ଗୋଟେ ଟାଇମ୍ଟେ ଏନ୍ତା ଆସ୍ବା, ମସିନ୍ ବନେଇ ନି ପାରେ, ମସିନ୍ ମୋବାଇଲ ବନେଇ ପାରବା, ମୋବାଇଲ କେ ମୋବାଇଲ ନୁ ଏନ୍ତା ସମଝିକରି ଆର୍ ଗଲା କେନେ ବାହାରି ଯିବା ଟାଇପ୍ ବନେଇ ପାରବା। କିନ୍ତୁ ଖାନା ଗୋଟେ ଏନ୍ତା ଜିନିଷ ଯେ ନିକେ ମସିନ୍ କେବେ ବି ବନେଇ ନି ପାରେ, ଦୁନିଆ ଯେତେ ବି ଡେଭଲପ କରୁ। ହେନ୍ତା ବିନା ଚାଷ କରିକରି, ବିନା ଉଗେଇ କରି, ବିନା ମାଟି ଦେଇକରି ଗୋଟେ ମସିନ୍ ଗୁଟେ କି ଗୋଟେ ରୋବୋଟ ଗୁଟେ କି ଯେତେ ବଡ଼ ଟେକ୍ନୋଲୋଜି ବି ନିକେ ତମକେ ଖାନା ଉଗେଇ କରି ଦେଇ ନି ପାରେ। ସୋ ଗାଇସ୍, ଇ ଜିନିଷ ମାନେ ଟିକେ ଟିକେ ସବକେ ନିଜକେ କବା ପଡ଼ବା। ତ ଷ୍ଟ୍ରେସ୍ ଭରା ଲାଇଫ ମାନେ ଛାଡ଼, ଲାଇଫ କେ ଏନ୍ଜୟ କର। ନିଜର ବ୍ୟାକୟାର୍ଡ ମନକେ ଥି କିଚେନ ଗାର୍ଡେନିଂ ମାନେ କରିପାରବ, ସେଥିରୁ ତୁମେ ଷ୍ଟାର୍ଟ କରିପାରବ, ସେଥିରୁ ତମର ଇଣ୍ଟରେଷ୍ଟ ବଢ଼ବା। ତାପରେ ଆମର ଯେତେ ବି ୟଙ୍ଗ ପିଢ଼ି ମାନେ ଅଛନ୍, ସବୁ ଫାର୍ମିଂ ଲାଇନ୍ କେ ଉତରି ଦେଲେ ଯିଏ ବୋଲେ ଦେଖବ ଇଣ୍ଡିଆର ଜିଡିପି କେତେ ହେଇଯିବା। ଆମେ ଯେନ୍ ଖାନା ଆମେରିକା, ରଷିଆ ନୁ ମଗଉଛୁ, ଜର୍ମାନୀ ନୁ ମଗଉଛୁ, ସେ ଜିନିଷକେ ଆମେ ଯଦି ବି ହେଭି ପ୍ରଡକ୍ସନ କରିଦେମା, ବିକମା କେନେ? ଆମର ଦେଶର ଲୋକକେ ତ ସେଟା ଶସ୍ତା ଏକା ହେଇଯିବା, କିନ୍ତୁ ଯେନ୍ ବାହାରେ ଯେନ୍ ବିକମା ବାହାରର ଦେଶ ମନକେ, ଇଣ୍ଡିଆ କେତେ ରିଚ୍ ହବା ଭାବ। ବଡ଼ ବଡ଼ କମ୍ପାନୀ ଖୋଲିଲେ ଇଣ୍ଡିଆ ରିଚ୍ ନି ହୁଏ ଗାଇସ୍, ଜାଣିଛ କି? ପ୍ରଡକ୍ସନ ଯେତେ ଫାର୍ମିଂ ଥି ହେବା ନି କି ହେତ୍କି ରିଚ୍ ହେବା। ଆଜି ଆମେରିକା, ଜର୍ମାନ, ରଷିଆ ମାନେ କାଁ ହେଲେ ଏତ୍କି ରିଚ୍ ଅଛନ୍, ଚାଇନା କାଁ ହେଲେ ଏତ୍କି ରିଚ୍ ଅଛନ୍, ଟିକେ ଦିମାଗ ଲଗାଅ। କାଁ ହେଲା ଯେ କେନୁ ତାଙ୍କର ସବକନୁ ବଡ଼ ଜିଡିପି ଆଉଟକମ୍ କେନୁ ଆଏସି? ଡ୍ରାଏ ଫ୍ରୁଟ୍ସ ମାନେ ବିକି ଦଉଛନ୍ ଇଣ୍ଡିଆ ଉଗେଇ ଉଗେଇ। ବଡ଼ ସେ ବଡ଼ ଲୋକ ମାନେ ବି ଫାର୍ମିଂ କରୁଛନ୍, ନିଚା କିଏ ନି ଭାବବା। ଲେକିନ୍ ଆମର ଇଣ୍ଡିଆରେ କାଣା ହେଇଯାଉଛି କି ଯେ ଫାର୍ମିଂ କରୁଛି ସେ ଗରିବ, ତାର କିଛି ଇଜ୍ଜତ ନାଇଁ। ଲେକିନ୍ ଯେ ଗଭର୍ଣ୍ଣମେଣ୍ଟ ଜବ୍ ଟେ କରୁଛି, ବାଃ, ସବ୍ ଟୁକେଲ୍ ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ଟୁକେଲ୍ ପାଇବାର ଅଛେ, ବିହା ହେବାର ଅଛେ, ଘର ସଂସାର ଥି ଖାଲି ତମର ଏମ୍ ଅଛେ ବେଲେ ନିକେ ଗଭର୍ଣ୍ଣମେଣ୍ଟ ଜବ୍ ଆଡ଼େ ତମେ ଅଗ୍ରସର ହେଇପାର। ଆର୍ ଯଦି ବି କରବାର୍ ନାଇଁ ନ, କିଛି ଗୁଟେ ଆମର ତମର ଆଗର ପିଢ଼ିକେ ଫଲ୍ ଦେବାର୍ ଲାଗି ଚାହୁଁଛ, ଗଛ ବୁଛ ଜଗ, ଫାର୍ମିଂ କର, ଫାର୍ମିଂ ଶିଖ ନିଜର ଛୁଆ ମାନକେ। ତାରପରେ ଯାକ ଆମେ ମାନେ ଆମର ଆଗର ଜେନେରେସନ କିଛି ଗୋଟେ ଦେଇପାରମା। ସୋ ଆଜି ଲାଗି ମୁଇଁ ଏତ୍କି ନ କହୁଛେ। ଆଉ ଯଦି ବି ତୁମକେ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଭିଡ଼ିଓ ଥି ବନି କେତେ ଧାନ ବାହାରଲା ନେକ୍ସଟ ଭିଡ଼ିଓ। So bye bye.